ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଲେ ବୃଦ୍ଧାଶ୍ରମ ଅନ୍ତୋବାସୀ। ଢେଙ୍କାନାଳରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ଆଜି ରହିଛି ଅନ୍ତିମ ଦିବସ। ଆଉ ଏହି ଅନ୍ତିମ ଦିନରେ ଢେଙ୍କାନାଳର ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ପ୍ରାୟ 40ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ଗଜଲକ୍ଷ୍ମୀ ପୂଜା ଅବସରରେ ବିଭିନ୍ନ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରାଇଛନ୍ତି ହେଲ୍ପିଂ ହ୍ୟାଣ୍ଡସ୍ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। 38ଟି ପୂଜା ମଣ୍ଡପ ମଧ୍ୟରୁ ପ୍ରାୟ 20ଟି ପ୍ରମୁଖ ପୂଜା ମଣ୍ଡପ ବୁଲାଇବା ସହ ସେମାନଙ୍କ ଖାଇବା ପିଇବା, ଯିବା ଆସିବା ପାଇଁ ସୁବ୍ୟବସ୍ଥା ସହ ବୃଦ୍ଧମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ବୃଦ୍ଧାଶ୍ରମର ଅନ୍ତୋବାସୀମାନେ। Bureau report, Dhenkanal news.